ଆଜି ପାଟଣା ପୁଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଅବସରରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ପାଟଣା ଥାନାଧିକାରୀ ମାନସ କୁମାର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଅଖଣ୍ଡତା, ଦେଶପ୍ରେମ କ୍ଷେତ୍ରରେ ମହାନ ନାୟକ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଦେଶର ଏକତା ଅଖଣ୍ଡତାର ବାର୍ତ୍ତା ପ୍ରଚାର ଲକ୍ଷ୍ୟ ନେଇ ପାଟଣା ପୁଲିସ ପକ୍ଷରୁ ଆଜି ସକାଳ 7ଟା ବେଳେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଆତ୍ମନିର୍ଭର ଭାରତ, ସୁସ୍ଥ ଏବଂ ନିଶାମୁକ୍ତ ଭାରତ, ସ୍ୱଦେଶୀ ଚିନ୍ତାଧାରାକୁ ଆପଣେଇବା ଉପରେ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ଏହି ଗଣଦୌଡ଼ରେ ଥାନାଧିକାରୀ ମାନସ କୁମାର ମହାକୁଳ, ଏସ୍ଆଇ ଲକ୍ଷ୍ମଣ ମାଝୀ, ମାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ, ଏସ୍ଆଇ ପଞ୍ଚମୀ ମହାନ୍ତ, ପାଟଣା ଥାନା ଏସ୍ଆଇ ଗୌରହରି ଗରଡ଼ିଆଙ୍କ ସହ ପାଟଣା ଥାନାର ସମସ୍ତ ପୋଲିସ କର୍ମଚାରୀଙ୍କ ସହ ପାଟଣା କଲେଜର ଏନ୍ଏସ୍ସି ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁ, ଦୀନବନ୍ଧୁ ମିଶ୍ର, ଜ୍ୟୋତିରଞ୍ଜନ ସେଠୀ, ପ୍ରତାପ କୁମାର ଦାସ, ଅଧ୍ୟାପିକା ମନ୍ଦାକିନୀ ନାୟକ, ନୁଣ୍ଡୁ ଭଞ୍ଜ, ଭୋତୁ ମହାନ୍ତଙ୍କ ସହ ଏନ୍ଏସ୍ସି ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ପାଟଣା ଜିଏନ୍ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ସାମିଲ ହୋଇଥିଲେ। ଥାନା ପରିସରରୁ ଏହି ଗଣଦୌଡ଼ ବାହାରି ଆନନ୍ଦେଶ୍ୱର ମନ୍ଦିର, ପାଟଣା ବଜାର, ସାଧୁପଡ଼ା, ସଅଁରାପଶି ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। କେନ୍ଦୁଝର ଜିଲ୍ଲାର ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।